ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରାଯିବ। ଏନେଇକି ପୁରୀରେ ଚାଲିଛି ବଡ଼ ମେଳି। ପୁରୀରେ ଶଙ୍କରାଚାର୍ଯ୍ୟ ମଠରେ ରାଜ ପରିବାରଙ୍କର ମେଳି ଘଟଣା ସାମ୍ନାକୁ ଆସୁଛି। ଇଏ ଦେଖିବାକୁ ମିଳୁଛି, ରାଜ ପରିବାର ସମସ୍ତେ ଏକ ହୋଇଛନ୍ତି, ମେଳି କରୁଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର 18ଟି ଅଞ୍ଚଳରୁ ପହଞ୍ଚିଛନ୍ତି ରାଜ ପରିବାର, ଶଙ୍କରାଚାର୍ଯ୍ୟଙ୍କ ସହିତ କରିବେ ଆଲୋଚନା। ଆଜି ଶଙ୍କରାଚାର୍ଯ୍ୟଙ୍କ ମଠରେ ହେବ ରାଜ ପରିବାରଙ୍କ ମେଳି। ରାଜ୍ୟର 18 ଅଞ୍ଚଳରୁ ରାଜ ପରିବାର ସଦସ୍ୟମାନେ ଏକାଠି ହେବେ। ଏଭଳି ରାଜପରିବାରଙ୍କ ମେଳିକୁ ନେଇକି ବର୍ତ୍ତମାନ ସମୟରେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କ'ଣ ଆଲୋଚନା କରାଯିବ, କ'ଣ ନିଷ୍କର୍ଷ ବାହାରିବ ଏ ଆଲୋଚନାରେ, କାହିଁକି ହଠାତ୍ ଏ ମେଳି କରାଯାଇଛି, ଅନେକ କଳ୍ପନା ଜଳ୍ପନା, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। ତେବେ କ'ଣ ପାଇଁ ରାଜ ପରିବାର ମେଳି ହେଉଛନ୍ତି ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଏକ ବଡ଼ ଆଲୋଚନାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ରାଜ୍ୟର 18 ଅଞ୍ଚଳରୁ ରାଜ ପରିବାରର ସଦସ୍ୟମାନେ ଏକାଠି ହୋଇଛନ୍ତି। ଏକ ମେଳିର ଆୟୋଜନ କରାଯାଇଛି। ରାଜ୍ୟରେ ଅବହେଳିତ ହୋଇକି ପଡ଼ିଥିବା ମନ୍ଦିର ମଠର ପୁନରୁଦ୍ଧାର କିଭଳି ହୋଇପାରିବ ସେ ନେଇକି ଆଲୋଚନା ହେବ ବୋଲି ଏକ ପ୍ରକାର ଜଣାପଡ଼ିଛି, ଏକ ପ୍ରକାର ସୂଚନା ରହିଛି। ତେବେ ପୂର୍ବରୁ ରାଜାଙ୍କ ଦ୍ୱାରା ପରିଚାଳିତ ମନ୍ଦିରଗୁଡ଼ିକର ଏବେ ସ୍ଥିତି କ'ଣ ଅଛି ତା ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି, କାହିଁକିନା ବର୍ତ୍ତମାନ ରାଜ୍ୟ ସରକାର ଯେଭଳି ଭାବରେ ମନ୍ଦିର ମଠକୁ ନେଇକି ଯେଭଳି ଭାବରେ ତତ୍ପରତା ଦେଖାଇଛନ୍ତି, ପର୍ଯ୍ୟଟନ କ୍ଷେତ୍ରକୁ ନେଇକି ଯେଭଳି ଭାବରେ ତତ୍ପରତା ଦେଖାଇଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ସଂକେତ ଦେଉଛି ବୋଲି କହିପାରିବା। ଏହାପରେ ପୁନରୁଦ୍ଧାର ନେଇକି ବାଟ ବାହାରିବ ବୋଲି ଜଣାପଡ଼ିଛି ଏବଂ ଏହା ସହିତ ଏକାଧିକ ଏଜେଣ୍ଡା ରହିଥିବା ମଧ୍ୟ ସୂଚନା ରହିଛି।